ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ ଚ୍ୟାନେଲକୁ ସ୍ୱାଗତ ଜଣାଉଅଛି। ଦର୍ଶକ ବନ୍ଧୁ, ଯେତେ ବି ଧର୍ମ ଏହି ଦୁନିଆରେ ରହିଛି, ସେହି ସବୁ ଧର୍ମମାନଙ୍କ ମଧ୍ୟରୁ ହିନ୍ଦୁ ଧର୍ମକୁ ବହୁତ ପବିତ୍ର ଏବଂ ଶ୍ରେଷ୍ଠ ଧର୍ମ ବୋଲି ମନାଯାଇଥାଏ। ହିନ୍ଦୁ ଧର୍ମ ବି ସବୁ ଧର୍ମଠାରୁ ପୁରା ଅଲଗା। ହିନ୍ଦୁ ଧର୍ମ ବି ଆଉ କୌଣସି ଧର୍ମ ସହ ସମାନତା ବି ନାହିଁ। ତେବେ ଆମ ହିନ୍ଦୁ ଧର୍ମରେ ଅନେକ ନିୟମ ସବୁ ରହିଛି, ଯେଉଁ ସବୁ ନିୟମ ଆମ ନୀତିଦିନର ଜୀବନଶୈଳୀ ସହ ଜଡ଼ିତ ରହିଛି। ଆମେମାନେ ପ୍ରତ୍ୟେକ ଦିନ ଯେଉଁ ସବୁ କାମ କରୁଛୁ, ସେହି ସବୁ କାମ ଗୁଡ଼ିକ ସହ ଆମର ବାସ୍ତୁଶାସ୍ତ୍ର ମଧ୍ୟ ଯୋଡ଼ି ରହିଛି। ଆମେମାନେ ଆଜି ଆପଣମାନଙ୍କୁ ସେହିପରି ଏକ କାର୍ଯ୍ୟ ସମ୍ପର୍କରେ କହିବୁ, ଯାହାକି ଆମେମାନେ ପ୍ରତିଦିନ କରିଥାଉ, କିନ୍ତୁ ସେହି ଭୁଲଟିକୁ ଆମକୁ କରିବା କଥା ନୁହେଁ। ଆମେମାନେ ସାଧାରଣତଃ ଯେତେବେଳେ ଖାଦ୍ୟ ଖାଇଥାଉ, ସେଥିପାଇଁ ଷ୍ଟିଲ୍, କାଚ କିମ୍ବା ଫାଇବର ପ୍ଲେଟ୍, ଚାମଚ, ବାଉଲ ଆଦି ବ୍ୟବହାର କରିଥାଉ। ଏହିସବୁରେ ଆମର ଖାଦ୍ୟ ଖାଇବାର ଅଭ୍ୟାସ ବି ହୋଇଗଲାଣି। ଏହି ଦୁନିଆରେ ତ ଅନେକ ପ୍ରକାର ଧାତୁ ସବୁ ରହିଛି। ସେଇ ଧାତୁ ମଧ୍ୟରୁ କେତେକ ଧାତୁକୁ ବୈଜ୍ଞାନିକମାନେ ବାହାର କରିସାରିଲେଣି, ଯାହାକୁ ଆମେମାନେ ଜାଣିଛୁ, ବ୍ୟବହାର କରିଛୁ ତଥା ପାଠରେ ମଧ୍ୟ ପଢ଼ୁଛୁ। ଆହୁରି ଅନେକ ଧାତୁ ସବୁ ରହିଛି, ଯାହାକୁ ସେମାନେ ବାହାର କରିପାରି ନାହାନ୍ତି। ତେବେ ପୁରୁଣା କାଳରେ ଲୋକମାନେ ଏହି ଷ୍ଟିଲ୍, କାଚ ଆଦିମାନଙ୍କରେ ଖାଦ୍ୟ ଖାଉନଥିଲେ। ବେଶୀ କରି ସେମାନେ କଂସା ଏବଂ ତମ୍ବା ଆଦି ଧାତୁରେ ତିଆରି ଜିନିଷ ମାନଙ୍କରେ ଖାଦ୍ୟ ଖାଉଥିଲେ। ଆମେମାନେ ଦେଖିଥିବା, ଏବେ ବି ଅନେକଙ୍କ ଘରେ ତମ୍ବା ପାତ୍ରରେ ଖାଦ୍ୟ ଖାଆନ୍ତି, ପାଣି ରଖିବା, ପିଇବା ଆଦି କାର୍ଯ୍ୟ ମଧ୍ୟ କରନ୍ତି। ଏହି ତମ୍ବାରେ ଅନେକ ପ୍ରକାର ଆୟୁର୍ବେଦିକ ଗୁଣ ମଧ୍ୟ ରହିଛି। ଆୟୁର୍ବେଦରେ ଏକ ବିଶ୍ୱାସ ରହିଛି କି ତମ୍ବା ପାତ୍ରରେ ଜଳ ରଖିଲେ ତାହା ତିନୋଟି ଦୋଷକୁ ସନ୍ତୁଳିତ କରେ, ଯଥା ବାତ, କଫ ଏବଂ ପିତ୍ତ। ତେବେ ଆସନ୍ତୁ ଜାଣିବା ଏହାର ଆହୁରି କେତେକ ଉପକାରିତା ସମ୍ପର୍କରେ। ଏହା ଆମ ଶରୀରରେ ହୃଦୟକୁ ସୁସ୍ଥ ରଖିବା ସହ ରକ୍ତଚାପକୁ ନିୟନ୍ତ୍ରଣ କରି ଖରାପ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିଥାଏ। ଏହାର ବ୍ୟବହାର ଆମ ସ୍ମୃତି ଶକ୍ତିକୁ ମଜବୁତ କରିବା ସହ ମନକୁ ତୀକ୍ଷ୍ଣ କରିଥାଏ। ବାତ, ପିତ୍ତ, କଫ ଆଦି ସମସ୍ୟା ମଧ୍ୟ ଏହାଦ୍ୱାରା ଦୂର ହୋଇଥାଏ। ତମ୍ବାରେ ଏହିପରି ଔଷଧୀୟ ଗୁଣ ରହିଛି, ଯାହା ଆମ ପେଟରେ ଥିବା କିଛି ଖରାପ ବ୍ୟାକ୍ଟେରିଆକୁ ମାରିଥାଏ, ଯେଉଁ ବ୍ୟାକ୍ଟେରିଆ ଗୁଡ଼ିକ ଆମ ଶରୀରରେ ପେଟକୁ ନଷ୍ଟ କରିଦେଇଥାନ୍ତି ଏବଂ ଅଲସର ଓ ଇନଫେକ୍ସନ ଆଦି ରୋଗ ସୃଷ୍ଟି କରିଥାନ୍ତି। ଏହା ଏସିଡ଼ିଟି ଏବଂ ଗ୍ୟାସ୍ ଭଳି ପେଟ ରୋଗକୁ ମଧ୍ୟ ରୋକିଥାଏ। ଏହା ଆମର ପେଟର ଯକୃତ ଏବଂ କିଡ଼ନୀକୁ ସୁରକ୍ଷା ଦେଇଥାଏ। ଏହି ତମ୍ବାରେ ଥିବା ଆଣ୍ଟି ଇନଫ୍ଲାମେଟୋରୀ ଗୁଣର ଶରୀରରେ ଗୋଡ଼, ହାତ, ପିଠି ଆଦି ଯନ୍ତ୍ରଣାକୁ ଦୂର କରିଥାଏ। ଏହାର ତ୍ୱଚାକୁ ଅତିବାଇଗଣୀ ରଶ୍ମିରୁ ରକ୍ଷା କରିବା ପାଇଁ ମେଲାନିନ୍ ଉତ୍ପାଦନରେ ତମ୍ବା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଏହା ଓଜନ ହ୍ରାସ କରିବାରେ ସହାୟକ ହୋଇଥାଏ ଓ ହଜମ ପ୍ରକ୍ରିୟା ଉନ୍ନତି ଆଣେ ଏବଂ ଶରୀରରୁ ଖରାପ ଚର୍ବି ବାହାର କରିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।